ଖୋଲିଲା ଧାନମଣ୍ଡି, ତୁଟିଲାନି ଟୋକନ ସମସ୍ୟା। ଧାନ ସଂଗ୍ରହ ଆରମ୍ଭରୁ ହିଁ ଅବ୍ୟବସ୍ଥା। କେଉଁ ମଣ୍ଡିରେ ଧାନ ରଖିବାକୁ ଗୋଦାମ ନାହିଁ, ଆଉ କେଉଁ ମଣ୍ଡିକୁ ଏଯାଏଁ ଆସିନାହାନ୍ତି ମିଲର୍ସ। ଖୋଲା ଆକାଶ ତଳେ ଧାନ ଗଦେଇ ମିଲର୍ସ ଅପେକ୍ଷାରେ ଅଛନ୍ତି ଚାଷୀ। ଅନ୍ୟପଟେ ସେହି ପୁରୁଣା ଢାଞ୍ଚାରେ ଧାନ କିଣା ବଢ଼ାଇଲାଣି ଅସନ୍ତୋଷ। ଖରିଫ ଋତୁ ପାଇଁ ଗତକାଲିଠାରୁ ସରକାର ଆରମ୍ଭ କରିଛନ୍ତି ଧାନ ସଂଗ୍ରହ ପ୍ରକ୍ରିୟା। ସମ୍ବଲପୁରର 127 ମଣ୍ଡିରେ ହେଉଛି ଧାନ କିଣା। ଜିଲ୍ଲାର ମୋଟ 60,614 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଅଧିକାଂଶ ଚାଷୀଙ୍କୁ ଏଯାଏଁ ଆସିନାହିଁ ଟୋକନ। ଅନ୍ୟପଟେ ଧାନ କିଣା ଅଚଳାବସ୍ଥା ନେଇ ଚାଷୀ ସଂଗଠନ ଓ ଯୋଗାଣ ବିଭାଗ ମଧ୍ୟରେ ହୋଇଛି ବୈଠକ, ଯେଉଁଥିରେ ସମାଧାନର ବାଟ ବାହାରିଥିବା କହିଛନ୍ତି ଯୋଗାଣ ଅଧିକାରୀ। ସୋମବାରଠାରୁ ଧାନ କିଣା ସ୍ୱାଭାବିକ ଢଙ୍ଗରେ ଚାଲିବ ବୋଲି ସେ ଆଶ୍ୱସ୍ତି ଦେଇଛନ୍ତି। ସେପଟେ ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରଖିଛି ଚାଷୀ ସଂଗଠନ।
ସେ ସବୁ କଥା ଦେଇଛନ୍। ବିଗତ ବର୍ଷ ଯେନ୍ତା ଆମର ଧାନ କିଣା ବିକା ହେଉଥିଲା, ସେ ହିସାବରେ କିଣା ବିକା ହେବା ବୋଲି ପ୍ରତିଶ୍ରୁତି ଦେଇଛନ୍। ସେଥିଲାଗି ଆମେ ଆଶା କର୍ମା, ସୋମବାର 2-4 ଦିନ ନାଇଁ ଗଲେ ତ ଜଣା ନାଇଁ ପଡ଼େ କାଣା କେନ୍ତା କିଣା ବିକା ହେବା।
ଆଜି ସେମାନେ ଇନସିଓର କରୁଛନ୍ ଯେ ଯେନ୍ଟା ଟ୍ୟାଗ୍ ମିଲର ଅଛନ୍, ସେଇ ଟ୍ୟାଗ୍ ମିଲର ମାକେ ଆପଣ ଟ୍ରାନ୍ସପୋର୍ଟ ହିସାବରେ ଯାଉନ୍। ଯେନ୍ଟା କୁଚିଣ୍ଡା ଆଉ ରେଢ଼ାଖୋଲ ଉପଖଣ୍ଡ ରହିଛି, ଯେନ୍ଟାକି ଲିଫ୍ଟ କରବାର ଅଛି ଧାନ, ଆମେ ଇନସିଓର କରୁଛୁ ଯେ ସେଟା ହେବା। ଆଉ ସୋମବାର ଦିନ ଠାରୁ ଏଇଟା ପୁରା ସ୍ୱାଭାବିକ ଯେନ୍ତା ଚାଲିଛି, ସେଇ ହିସାବରେ ଚାଲିବ।
ମିଲରମାନେ ଆପାତତଃ ରାଜି ହେଇଛନ୍ତି ଆଉ ଚାଷୀ ସୁରକ୍ଷା ସଂଗଠନ ସହିତ ମଧ୍ୟ ଆମର ଆଲୋଚନା ହେଇଥିଲା ଆଉ ସେ ଆଲୋଚନା ବି ସଫଳ ହେଇଛି। ବର୍ତ୍ତମାନ ଚାଷୀଙ୍କର ଧାନ ଉଠାଣ ଚାଲିଛି। ବର୍ତ୍ତମାନ ଡିଫରେଣ୍ଟ ମିଲ୍କୁ ଯାଉଛି। ଯେଉଁ ମିଲ୍ ଗୁଡ଼ାକ ଟ୍ୟାଗ୍ ହେଇଛି, ସେ ସେଣ୍ଟରକୁ ସେମାନେ ସମ୍ମତି ପ୍ରଦାନ କରିଛନ୍ତି।
କଳାହାଣ୍ଡି ଜିଲ୍ଲାରେ ବି ଧାନ କିଣା ଆରମ୍ଭରୁ ହିଁ ସାମ୍ନାକୁ ଆସିଛି ଅବହେଳା। ମଣ୍ଡି ଖୋଲିଛି ସତ, ଏଯାଏଁ ନାହିଁ ମିଲର୍ସଙ୍କ ଦେଖା। ଅନ୍ୟପଟେ କିଛି ଚାଷୀ ବସ୍ତା ପାଇନଥିବା ବେଳେ ଆଉ କିଛି ଚାଷୀ ଟୋକନ ପାଇନାହାନ୍ତି। ଏଣୁ ଅମଳ ସରିଥିଲେ ମଧ୍ୟ ମଣ୍ଡିକୁ ଧାନ ଆଣୁନାହାନ୍ତି ଚାଷୀ। ସୁରୁଖୁରୁରେ ଧାନ ସଂଗ୍ରହ ପାଇଁ ଜିଲ୍ଲାରେ ମୋଟ 223 ମଣ୍ଡି ଖୋଲିଛି। ଚଳିତ ବର୍ଷ ପାଇଁ ମୋଟ 36,58,000 କ୍ୱିଣ୍ଟାଲ ଟାର୍ଗେଟ ବି ଆସିଛି। ତେବେ ପର୍ଯ୍ୟାୟକ୍ରମେ ଚାଷୀଙ୍କୁ ଟୋକନ ଦିଆଯିବ ଏବଂ ମିଲର୍ସ ଟ୍ୟାଗ୍ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମୋର 46 କୁଇଣ୍ଟାଲ ଆସିଛେ, କିନ୍ତୁ ଗତ ବର୍ଷର ମୋର ବସ୍ତା ବି ଆଜି ତକ ମୁଇଁ ନାଇଁ ପାଇପାରବାର୍। ଆଜି ଡେଟ୍ ନେ ମୋର 29 ତାରିଖ, ଆଜି ଡେଟ୍ ନେ ମୋର ଟୋକନ ଆସିଛେ, ବସ୍ତା ବିଲକୁଲ ନାଇଁ ମିଲବାର୍।
ତ ଆମେ କୌଣସି ବର୍ଷ ବି ଆମେ ନାଇଁ ପାଇପାରବାର୍। ଏଥିର୍ଲାଗି ଗୋଟେ ନିହାତି ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆମକେ ବସ୍ତା ଇମିଡ଼ିଏଟ୍ ଦିଆଯାଉ ଆର୍ ସେ ମିଲରକୁ କୁହାଯାଉ ଯେ ଆମକୁ ବସ୍ତା ଯେନ୍ତା କରିକି ଦିଆଯାଉ।
ମୋ ନାଁ ଜିତେନ୍ଦ୍ର କୁମାର ନାୟକ। ମୋର ଆଜି ଡେଟ୍ ନେ ଟୋକନ ଆସିଛେ।
ତ ଆମ ଜିଲ୍ଲାକୁ ସରକାରଙ୍କ ତରଫରୁ ଆମର 36,58,000 କୁଇଣ୍ଟାଲର ଟାର୍ଗେଟ୍ ଆସିଛି। ତାପରେ ଆମର ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଲେ ପର୍ଯ୍ୟାୟକ୍ରମେ ଯେତେବେଳେ ଆମର ଅଧିକ ଟୋକନ ଆସିବ, ଆମ ତରଫରୁ ସରକାରଙ୍କ ପାଖରେ ଅଧିକା ଦେବା ପାଇଁ ଯିବ, ଲେଟର ଯିବ।
ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରାୟ 80% ଧାନ ଅମଳ ସରିଲାଣି। ସଠିକ୍ ସମୟରେ ଟୋକେନ୍ ନ ଆସିଲେ ଏବଂ ଧାନ ନ ଉଠିଲେ କଳାବଜାରୀ ହେବାର ଆଶଙ୍କା ରହିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶ୍ରବଣ କୁମାର ପତି ଓ ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।